ଆଫଗାନିସ୍ତାନ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖ ଖବର। ଟି-20 ବିଶ୍ୱକପ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଲା ଆଫଗାନିସ୍ତାନ। ଔପଚାରିକ ଭାବେ ଟି-20 ବିଶ୍ୱକପରୁ ବାହାର ହୋଇଯାଇଛି ଦଳ। ଏବେ ସେ ସେମିଫାଇନାଲ ପହଞ୍ଚିବାର କୌଣସି ସୁଯୋଗ ନାହିଁ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ 6 ୱିକେଟରେ ପରାଜୟର ସାମ୍ନା କରିବା ପରେ ଦଳ ବାଦ ପଡ଼ିଛି। ଏବେ କାବୁଲ ଫେରିବା ପାଇଁ ଦଳକୁ ପ୍ରସ୍ତୁତି କରିବାକୁ ହେବ। ଚଳିତ ଥର ଆଫଗାନିସ୍ତାନକୁ ସୁପର 12ରେ ସିଧା ପ୍ରବେଶ ମିଳିଥିଲା, କିନ୍ତୁ ସେ ସେମିଫାଇନାଲରେ ସ୍ଥାନ ସୃଷ୍ଟି କରିପାରିଲା ନାହିଁ। ଚଳିତ ଟି-20 ବିଶ୍ୱକପରେ ଏଯାବତ୍ ଆଫଗାନିସ୍ତାନକୁ 4ଟି ମ୍ୟାଚ୍ ଖେଳିସାରିଛି। ଏଥିମଧ୍ୟରୁ 2ଟିରେ ପରାଜୟର ସମ୍ମୁଖୀନ ହୋଇଥିବା ବେଳେ 2ଟି ମ୍ୟାଚ୍ ବର୍ଷା କାରଣରୁ ଧୋଇଯାଇଥିଲା। ଏଥିପାଇଁ ଆଫଗାନିସ୍ତାନକୁ 2 ପଏଣ୍ଟ ମିଳିଥିଲା। ଏବେ ଆଫଗାନିସ୍ତାନ କେବଳ ଗୋଟିଏ ମ୍ୟାଚ୍ ଖେଳିବା ବାକି ରହିଛି। ଯଦି ଏହି ମ୍ୟାଚ୍ ସେ ଜିତି ବି ଯାଏ, ତେବେ ମୋଟ ପଏଣ୍ଟର ସଂଖ୍ୟା 4 ହିଁ ହେବ। ଅର୍ଥାତ୍ ସେମିଫାଇନାଲରେ ପହଞ୍ଚିବାର କୌଣସି ସୁଯୋଗ ହିଁ ନାହିଁ। ଶେଷ ମ୍ୟାଚ୍ କେବଳ ଔପଚାରିକ ପାଇଁ ଖେଳିବ। ଆଫଗାନିସ୍ତାନ ପ୍ରଥମ ମ୍ୟାଚରେ ଇଂଲଣ୍ଡଠାରୁ 5 ୱିକେଟରେ ପରାଜିତ ହୋଇଥିଲା। ଏହାପରେ ନ୍ୟୁଜିଲ୍ୟାଣ୍ଡ ଓ ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ ବର୍ଷା କାରଣରୁ ରଦ୍ଦ ହୋଇଥିଲା। ଗୋଟିଏ ଲେଖାଏଁ ପଏଣ୍ଟ ମିଳିଥିଲା। ଆଜି ଶ୍ରୀଲଙ୍କାଠାରୁ 6 ୱିକେଟରେ ପରାଜୟର ସାମ୍ନା କରିଛି। ଆଗାମୀ ମ୍ୟାଚ୍ 4 ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଛି।